ତ ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପୁଣି ଥରେ ନୂଆ ଗୋଟେ ବ୍ଲଗ୍କୁ। ତ ଏ ବ୍ଲଗ୍ଟା ବହୁତ ଦିନ ପରେ ଆଉଛି, ମୁଁ ଜାଣିଛି। କ'ଣ ପାଇଁ ନା ମୋ OUT exam ରହିଯାଇଥିଲା, ଯେଉଁଟା କାଲି ସରିଲା। ତ ଆଉ ସେ ପଢ଼ା ଇଏରେ ମୁଁ ଆଉ ତାକୁ ପକାଉନଥିଲି। ତ ଆଜିଠୁ ପୁଣି କଣ୍ଟିନ୍ୟୁ ହେବ ଆମ ବ୍ଲଗ୍। ଆରେ, ଏଇଟା ବନ୍ଦ ହେଇଗଲା, ଲାଇଟ୍ଟା ପଡ଼ୁନି ନା। ତ ଆଜିଠୁ ପୁଣି ଆମର କଣ୍ଟିନ୍ୟୁ ହେବ ବ୍ଲଗ୍। ବ୍ଲଗ୍ କଣ୍ଟିନ୍ୟୁ ହେବା ସାଙ୍ଗରେ ମୁଁ ଆହୁରି କିଛି ଭାବିଛି, ତ ତାକୁ ବି କରିବି। ବଟ୍ ତାପରେ ପୁଣି ଆଉ ଗୋଟେ ଅଛି କିଳା, ଯେଉଁଟା ହେଉଛି ଓଜେଇ। ଓଜେଇଟା ଦେଖିବାକୁ ଯିବା ପାଇଁ କ'ଣ ଟିକେ ପଢ଼ିବା। ମୁଁ ଏବେ ଘରକୁ ଯାଉଛି, କ'ଣ ପାଇଁ ନା ବାପାଙ୍କ ଦେହ ଟିକେ ଖରାପ ଅଛି, ତ ସାଙ୍ଗେ ସାଙ୍ଗେ ଘରକୁ ଯାଉଛି ମୁଁ। ଏବେ ହେଇଗଲାଣି କେତେଟା, 9:30 କି 10ଟା ହେବ। ତ ମାନେ ମୁଁ ଉଠି ଯାଇଥିଲି 8:30, 8ଟା ସୁଦ୍ଧା ଉଠି ଯାଇଥିଲି, କାରଣ କାଲି ଟିକେ ଲେଟ୍ରେ ଶୋଇଥିଲି, 2ଟା ନାଚି କୁଦି କାଲି ଶୋଉ ଶୋଉ 1 2ଟା ହେଇଯାଇଥିଲା। ତ ହଁ, ଏବେ 8ଟା 8:30ରୁ ଉଠିକି ମୁଁ ଫାଷ୍ଟ ବ୍ରସ୍ କରି ଖାଇ ଦେଇଥିଲି। ଖାଇ ଦେଇକି ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼ିକି ବାହାରି ପଡ଼ିଲି। ଏବେ ଯିବି, ଏବେ ଆଉ ଟିକେ ପନିର ଫନିର କ'ଣ ଟିକେ ଥୋଇକି ଯାଏ, ତାକୁ ଟିକେ ଖାଇଦେବି, ନହେଲେ ସେ ଖରାପ ଭାବିବ। ତ ଖାଇଦେଇକି ଯିବା ସାଙ୍ଗେ ସାଙ୍ଗେ। ବସ୍ ଧରିବେ ସେଠୁ, ବସ୍ ଧରିକି ବାଦାମବାଡ଼ି ଯିବି। ମୋ ସାଙ୍ଗର ଗୋଟେ ଆଜି ଫୋନ୍ କଭର୍ କିଣିବାର ଅଛି, ତ ତାର ସେଠୁ ଫୋନ୍ଟା କଭର୍ କିଣିକି ଏକାଥରେ କେନ୍ଦ୍ରାପଡ଼ା ଯିବା। ଯାଉଛି, ଟିକେ ଏନର୍ଜେଟିକ୍ ରହିବାକୁ ପଡ଼ୁଛି ବ୍ଲଗ୍ରେ। ମୁଁ ଭାବୁଥିଲି ବ୍ଲଗ୍ରେ ପୁରା ମାନ୍ଦା ହେଇଯାଉଛି, ତ ଏନର୍ଜେଟିକ୍ ଟିକେ ରହିବା। ଆମେ ଡେଲି ବ୍ଲଗ୍ ଛାଡ଼ିବା, ବାସ୍ ଖାଲି ଟିକେ ଟିକେ ମଝିରେ ମଝିରେ ପ୍ରୋବ୍ଲେମ୍ ରହିଯାଉଛି। ରାତି ବେଳା ଦେହ ଫେହ ମୋର ଟିକେ ଖରାପ ରହିଯାଉଛି ନା, ତ ଏଇଟା ହେଉଛି ପ୍ରୋବ୍ଲେମ୍। ତ ଏବେ ଯିବା, ବାହାରିଗଲୁ। ବାହାରେ ବର୍ଷା ଟିକେ ଟିକେ ଉଠେଇଛି, ଦେଖାଉଛି। ଆସିଲା ବେଳକୁ ଲିଫ୍ଟ ପାଇଁ ୱେଟ୍ କରୁଛି, ଲିଫ୍ଟ ଆସିଯିବ ତ। ଏଇଠି ତ ଅଛି 2 ନମ୍ବରରେ ଆସିବ। ଲିଫ୍ଟ ପାଇଁ ୱେଟ୍ କରି ହେବନି, ଲିଫ୍ଟ ତାର ଦେଖିକି ଖୋଲି ଦେଇ ପଳେଇଲା ପାଗଳ ଲୋକଟା। ଗୋଟେ ଖୋଲି ଦେଇ ପଳେଇଛି, ଲିଫ୍ଟ ତାର ଅଟକି ଯାଇଛି। ଉପରକୁ ନା ଚେନା ଗୁଡ଼ାକ ଆସିବ, କେଉଁଠି ଅଫ୍ ଅଛି ଆଉ ତଳେ ଯିବା। ତ ଚାଲିନି ଘରକୁ ବାହାରିଲି ସାଙ୍ଗେ ସାଙ୍ଗେ। ଏଠି ରୋଡ଼ କାମ ଚାଲିଛି ଟୋଟାଲ, ତ ସେଇଟା ଦେଖିକି ଯିବାକୁ ପଡ଼ୁଛି। ଏଠି ଦେଖିବା, ଯଦି ଅଟୋ ଆସୁଥିବ ଯିବା। ମଉସା ନମ୍ବର ଦେଖିଲା ବେଳକୁ ମଉସା ନମ୍ବର ସେଭ୍ କରିନି, ସେମାନେ କଲ୍ କରିଛି ଯେ ସେଭ୍ କରିନି, ଆଉ ଖୋଜିବାକୁ ବି ଟାଇମ୍ ନାହିଁ। ପଳେଇବା ଏଇଠୁ ଚାଲି ଚାଲି, ଖରା ତ ନାହିଁ, ଆରାମସେ ଯାଇହେବ। Don't worry. Total ପାଗ ଏମିତି ହେଇକି ଅଛି, ଭଲ। ମୁଁ ଗଲା ଦିନ ଏମିତି ହବ ଭଲ। ଏଇଟା ମାର୍କେଟଟା ପୁରା ପାଗଟା ଗୋଟେ ବି ମିଳୁନି ଅଟୋ। ବର୍ଷା ପକେଇଲାଣି ଧୀରେ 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 ଧୀରେ। ଗୋଟେ ଆଇଲା ଅଟୋ, ଦେଖିବା ତା ଭିତରେ ବସିକି। ମାନେ ଏ ଅଟୋ ଗୁଡ଼ା ବହୁତ ପଇସା ନେବେ ନା, CNG ଗୁଡ଼ା 20 ଟଙ୍କା ବହୁତ ପଇସା ନେବେ ନର୍ମାଲ୍ ଅଟୋ ବାଲା। ଥରେ ପଳେଇ ଆଇଲି ଏବେ ବରମୁଣ୍ଡା ପଳେଇ ଆଇଲି। ବରମୁଣ୍ଡା ବସ୍ ଧରି ଯିବା ଏବେ ବାଦାମବାଡ଼ି। ଆଜି ବିନା ଏସିରେ ପଳେଇବି, ବର୍ଷା ପକଉଛି ହେଲା ବସ୍। ଗଲି ବାଦାମବାଡ଼ିରେ, ଏବେ ଯାଉଛି ମୋ ସାଙ୍ଗର କଭରଟା ଗୋଟା ଦେଖିଦେବା କେଉଁଠୁ। ଏଇଠି ଏଇଠୁ ନେଇଥିଲି ବୋଧେ। ଟିକେ ଆଗରୁ ଟିକେ ସେଇଠି ଯାଇ ଚେକ୍ କରିଦେବା କେଉଁଠୁ ଗୋଟା, ଆଉ ଦୁଇଟା ଜାଗା ଚେକ୍ କରିଦେବା, ଯେଉଁଟା ଭଲ ଲାଗିବ। କିଣି ପଳେଇ ଆଇଲି, ତାର ଏଇଭଳିଆ ଦରକାର ଥିଲା, ଏଇଟାକୁ ନେଇ ପଳେଇ ଆଇଲି। ଯିବା ଏବେ ଆମ ଷ୍ଟାଣ୍ଡକୁ ମାଡ଼ି ଯିବା। ପାଖାପାଖି 4ଟା ହେଇଗଲା ଆସି ପହଞ୍ଚୁ ପହଞ୍ଚୁ। ଏଇଠି ଏବେ କଲେଜ ଛକରେ ପହଞ୍ଚିଲି, 4ଟା ବାଜିଲେ। ବାପା ତ ଜାଣିନଥିବେ ଏପର୍ଯ୍ୟନ୍ତ ମୁଁ ଆଇଛି ବୋଲି, ସେଇଠି ବାପା ଜାଣିବେ। ଆମେ ପହଞ୍ଚିଗଲୁ। ମୁଁ ମୋ ଚୁଟି ଉପରେ କାରସାଦି କାମ ଚଲେଇଦେଲି। ସାଙ୍ଗେ ସାଙ୍ଗେ ଘରେ ଆସି ପହଞ୍ଚି ବୋଉ ସାଙ୍ଗେ ପାଟିତୁଣ୍ଡ କରି 30 ଟଙ୍କା ଝପଟ ମାରିଦେଲି ବୋଉଠୁ। ବୋଉଠୁ 30 ଟଙ୍କା ଝପଟ ମାରି ସାରିଲିଣି ଅଲରେଡ଼ି। ଆସିକି ଶୋଇଲି। ବୋଉ ଦେ ପିଠା ଚିକେନ୍।
ଏବେ ଚାଲିଲି ପିଠା ଚିକେନ୍ ଖାଇବି। ମାଙ୍କଡ଼ ଉଡ଼େଇବା କାର୍ଯ୍ୟକ୍ରମ ଚାଲିଛି। ଚାରିଆଡ଼େ ମାଙ୍କଡ଼ ହିଁ ମାଙ୍କଡ଼ ଦେଖାଉଛି। ଓଇ ମାଙ୍କଡ଼, ଓଇ ମାଙ୍କଡ଼, ମାଙ୍କଡ଼। ତା ଦାନ୍ତ ଗୁଡ଼ା ଯେଉଁଭଳିଆ ହେଇନି, ଅସୁର ଭଳିଆ ହେଇଛି ଦାନ୍ତ ଗୁଡ଼ା। ଓଇ ଆମ ଘର ଟାଙ୍କି ଉପରେ। ଯିବା ଏବେ ପିଠା ଆଉ ଚିକେନ୍ ଖାଇବା। ବୋତଲ କରିଦେଉଛି, ଖାଇକି ଦୋକାନ ଯିବି ପୁଣି। ଦୋକାନକୁ ପଳେଇ ଆଇଲୁ। ଏବେ ଆମେ ଦୋକାନରେ ପଳେଇ ଆସି ବସିଥିଲୁ। ଏଇଠି ପଧାରିଥିଲୁ ଆମେ ଆମ ସିଟ୍ରେ। ବାପା ତାଙ୍କର ବାହାରେ ବଇଛନ୍ତି। ବାପାଙ୍କ ଆଖିଟା ଟିକେ ହର୍ମିସ୍ ନା କ'ଣ ଗୋଟେ ଡିଜିଜ୍ ଟାଇପ୍ର ହେଇଯାଇଛି। ତ ବାପା ତାଙ୍କ ବାହାରେ ବଇଛନ୍ତି, ତାଙ୍କ ଘରକୁ ବୋଧେ ଯିବେ ଏବେ। କିନ୍ତୁ କାଲି ସେ ଭୁବନେଶ୍ୱର ଯିବେ। ତ ମୁଁ ଆସି ଏଇଠି ବସିଥିଲି, ଜଷ୍ଟ ପାଣି ଫାଣି ପିଇଦିଏ, ଜୋର ଶୋଷ କଲାଣି। ଠାକୁର ପୂଜା ଏଇଠି କରିଦେଲୁ ଆମେ। ଯିବା ବସିବା। ତ ମୁଁ ପଳେଇ ଆଇଲି ଘରକୁ ବାପାଙ୍କୁ ନେଇକି। ଏବେ ଯାଉଛି ଖାଇକି ଜଲ୍ଦି ଶୋଇପଡ଼ିବି। ବାପା କାଲି ସକାଳୁ ଭୁବନେଶ୍ୱର ଯିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। Till then, tata, bye bye. ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।